ତ ନମସ୍କାର ଭାଇ ଭଉଣୀ, ମୁଁ ଯୋଗେଶ୍ୱର ଆପଣଙ୍କ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କିଛି କହି ରଖୁଛି। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣ ଏମିତି ରୁହନ୍ତୁ, ଆପଣଙ୍କୁ ଏମିତି କହିଲେ ଆପଣ ବୁଝିପାରିବେନି। ତ ଟିକେ ଏଣ୍ଟରଟେନମେଣ୍ଟ, ଟିକେ ରିଆକ୍ସନ୍ ଦେଖେଇକି କହିଲେ ଆପଣମାନେ ବୁଝିପାରିବେ। ଗଲେ ହେଇଯାଉଛି।
ଓ ନାନୀ, ମୋ ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ କରୁନାହାନ୍ତି।
ठीक है।
ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରନ୍ତୁ।
समझ गया।
ନହେଲେ ପୁରା ଫୁଟେଇ ଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି ମୁଁ ଏତେ ଖୁସି କ'ଣ ପାଇଁ। ତ ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ତ ଗୋଟେ ମୋବାଇଲ ଅର୍ଡ଼ର କରିବି, ମୋବାଇଲ ଅର୍ଡ଼ର କରିବି। ତ ଫାଇନାଲି ଆଜି ପୁରା ସେଇଟା ସକ୍ସେସ୍ ହେଇଛି। ତ ତଥାପି ମୁଁ ଟିକେ ଖୁସି, ମାନେ ସେତେ ଖୁସି, ବହୁତ ଖୁସି ଅଛି, କାହିଁକିନା ଯେହେତୁ ମିଡ଼ିଲ୍ କ୍ଲାସ୍ ପିଲା ଆମେ, ଯେହେତୁ ଏତେ ଟଙ୍କା 50,000 60,000 ଦେଇକି ମୋବାଇଲ ଆଣିପାରିବୁନି, ତ ଗୋଟେ ମୋବାଇଲରେ ଏତେ ଟଙ୍କା ଇନଭେଷ୍ଟ କରିପାରିବୁନି। ତଥାପି ଆପଣମାନଙ୍କ ପାଇଁ ମିନିମମ୍ 32,000 ଟଙ୍କା ଦେଇକି ଗୋଟେ ମୋବାଇଲ ଆଣୁଛି, Realme 12 Pro Plus। Offer ଲାଗିକି ଟୋଟାଲ୍ 28,000 ହେଇଯାଇଛି, କାହିଁକିନା ଡେବିଟ୍ କାର୍ଡ଼ ଅଫର୍ ଥିଲା। ତ ଡେବିଟ୍ କାର୍ଡ଼ ଅଫର୍ ଦେଇକି ମୁଁ ଆଣିଛି। ଟୋଟାଲ୍ 28,999 ଟଙ୍କା ପଡ଼ିଲା। ତ ଆପଣମାନଙ୍କୁ ଏତିକି କହି ରଖିବି, କେବେ ଫିଲ୍ କରିବେନି ଯେ ମୁଁ ଏତେ ଟଙ୍କା ଦେଇକି ମୋବାଇଲ ଆଣିପାରିଲିନି, ସେତେ ଟଙ୍କା ଦେଇକି ମୋବାଇଲ ଆଣିପାରିଲିନି। ଏଇଟା କେବେ ବି ଫିଲ୍ କରିବେନି, କାହିଁକିନା ଆମେ ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛେ। ତ ଆମକୁ 30,000 କ'ଣ ହେଲା, 30,000 ମୋବାଇଲ ହେଲେ କ'ଣ ହେଲା? ଆମ ପାଖରେ ଯେତିକି ଅଛି ବହୁତ ଅଛି। ସେତିକିରେ ଯେତିକି ଅଛି ସେତିକିରେ ଖୁସି ରହିବାର ଅଛି, ଖୁସି ରହିବାର ଅଛି। ତ ଯେଉଁମାନେ ବି ମୋବାଇଲ ଆଣୁଛନ୍ତି, ଆଇଫୋନ୍ ଯାହା ବି ହଉ ମୋବାଇଲ ଆଣୁଛନ୍ତି, ଦାମୀ ମୋବାଇଲ ଆଣୁଛନ୍ତି, ଇଏମ୍ଆଇରେ ଆଣୁଛନ୍ତି, ତ ସେମାନଙ୍କୁ ମୁଁ କହିବି, ଦେଖନ୍ତୁ, ଇଏମ୍ଆଇରେ ମୋବାଇଲ ଆଣନ୍ତୁନି, କାହିଁକିନା ଛାଡ଼ନ୍ତୁ ସେ କଥା, ମୋ ବିଷୟରେ ମୁଁ କହୁଛି। ତ ଆଜି ମୁଁ ଏଇଥିପାଇଁ ଖୁସି ଅଛି। ତ ଡେଲିଭରି ବୟ ବି ଆସିବ ଆଉ ଟିକେ ପରେ, ସେଇଟା ଆପଣମାନଙ୍କୁ ଅନବକ୍ସିଂ ବି କରିବି ଆପଣଙ୍କ ସାମ୍ନାରେ। ତ ମୁଁ ବି ଆଗରୁ ଦେଖୁଥିଲି ଆଇଫୋନ୍ ଆଣିବି, ଆଇଫୋନ୍ ଆଣିବି, ଚିନ୍ତା କରୁଥିଲି ଆଇଫୋନ୍ ଗୋଟେ ଆଣିବି। ତ ମୁଁ ନିଜକୁ ଭାବିଲି, ତ ଏତେ ପଇସା ଦେଇକି ଗୋଟେ ମୋବାଇଲ ଉପରେ ଇନଭେଷ୍ଟ କରିବାକୁ ମୋତେ ଭଲ ଲାଗିଲା। ତ ଗୋଟେ ଅଲଗା ଭଳିଆ ଫିଲିଂ ଆସିଲା। ତ ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି, କାହିଁକିନା ଆପଣମାନେ ମୋତେ ଏତେ ସପୋର୍ଟ ଦିଅନ୍ତୁ, ଯାହାକି ଆପଣମାନଙ୍କ ସାମ୍ନାରେ ମୁଁ ଆଉ ଗୋଟେ ନୂଆ ଆଇଫୋନ୍ ଯେମିତି ଅନବକ୍ସିଂ କରେ। ଆଉ ଆପଣମାନଙ୍କ ପାଇଁ ହିଁ ସେଇଟା କେବଳ ସମ୍ଭବ ହେଇପାରିବ, ଯଦି ଆପଣମାନେ ମୋତେ ବହୁତ ସାରା ସପୋର୍ଟ ଦେବେ। ତ ଏବେ ତ ମୁଁ ଷ୍ଟାର୍ଟିଂରେ ଏମିତି ଛୋଟିଆ ମୋଟିଆ ବ୍ଲଗ୍ ବନଉଛି, ଭିଡ଼ିଓ ବନଉଛି। ତ ଆପଣମାନେ ଖାଲି ଟିକେ ସପୋର୍ଟ କରିବେ, ତ ଆପଣମାନଙ୍କ ପାଇଁ ବହୁତ ଅଲଗା ପ୍ରକାର ଭିଡ଼ିଓ ବନେଇବି, ସେଇଟା ଆପଣମାନେ ଦେଖିବେ। ତ ଏବେ ତ ଚ୍ୟାନେଲରେ ମୋ 210 ସବସ୍କ୍ରାଇବ୍ ହେଇଯାଇଛି, ଏଇଟା ମୋ ପାଇଁ ଗୋଟେ ବଡ଼ କଥା। ତ ଫାଇନାଲି ଗାଇସ୍, ଆସିଗଲା ମୋର Realme 12 Pro Plus। ତ ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିବା, ଚାଲନ୍ତୁ। ତ ଏ ଭିଡ଼ିଓଟା ଥିଲା କେବଳ ମୋଟିଭେସନ୍ ପାଇଁ। ତ ମୋଟିଭେଟ୍ ପାଇଁ ଏ ଭିଡ଼ିଓଟା ବନେଇଥିଲି ମୁଁ। ଭିଡ଼ିଓ ଯେମିତି ହଉ, ଭଲ ହଉ କି ଖରାପ ହଉ, ମୁଁ ତ ଜାଣିନି। ତ ଭିଡ଼ିଓ ଭଲ ଯଦି ହେଇଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହେଉଛି ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନମସ୍କାର।